ପାରାଦୀପରେ ବାଂଲାଦେଶୀ ବୋଟ୍। ଅଗଭୀର ସମୁଦ୍ର ମଧ୍ୟରେ ବାଂଲାଦେଶରୁ ମାଛ ମାରିବାକୁ ଆସିଥିବା ବାଂଲାଦେଶୀ ବୋଟ୍ ସହିତ 20 ଜଣ ମତ୍ସ୍ୟଜୀବୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଧରି ନେହୁର ବଙ୍ଗଳା ମାଛଧରା ବନ୍ଦରକୁ ଆଣିବା ପରେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ, ଡିସେମ୍ବର 7 ତାରିଖରେ ମାଛ ମାରିବାକୁ ସମୁଦ୍ରକୁ ଆସିବା ପରେ 11 ତାରିଖରେ ଅଗଭୀର ସମୁଦ୍ର ମଧ୍ୟରେ ମାଛଧରା ବୋଟ୍ଟିର ଇଞ୍ଜିନ୍ ଖରାପ ହୋଇଯିବା ପରେ ବୋଟ୍ ମାଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଯାହା ଖାଦ୍ୟ ଆଣିଥିଲେ ତାହା ସରିଯିବା ପରେ ବୋଟ୍ଟି ଭାସି ଭାସି ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବା ପରେ 8 ଦିନ ହେବ ଉପବାସରେ ରହିଥିବା ମତ୍ସ୍ୟଜୀବୀମାନେ ପାରାଦୀପ ଅଞ୍ଚଳର ବୋଟ୍କୁ ଦେଖି ସାହାଯ୍ୟ ମାଗିବା ପରେ ବାଂଲାଦେଶୀ ବୋଟ୍ଟିକୁ ଉଦ୍ଧାର କରି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦୀପ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସହିତ ଘଟଣାସ୍ଥଳରେ ପାରାଦୀପ ମେରାଇନ୍ ପୋଲିସ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି ମେରାଇନ୍ ଥାନାକୁ ଆଣିବା ପରେ ନେହୁର ବଙ୍ଗଳା ମେରାଇନ୍ ଥାନାରେ ପାରାଦୀପ ଏସ୍ପିଙ୍କ ସମେତ ଦୁଇଟି ମେରାଇନ୍ ଥାନା ଅଧିକାରୀ, ମତ୍ସ୍ୟ ବିଭାଗ ଓ ଇଣ୍ଡିଆନ୍ କୋଷ୍ଟଗାର୍ଡ ଅଧିକାରୀମାନେ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।